କିନ୍ତୁ ଆମେ ଆଶା କରିବୁ ତ୍ରୈଲୋକ୍ୟ ବାବୁ ଯେ ଗୋରୁଗୁଡ଼ିକ ସୁରକ୍ଷିତ ଭାବେ କୂଳକୁ ପଳେଇ ଆସନ୍ତୁ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। କଟକ ତ୍ରିଶୁଳିଆ ବ୍ରିଜର କାଠଯୋଡ଼ି ଫଟାରେ ଫସି ରହିଛନ୍ତି ଗତକାଲିଠୁ ଗୋରୁପଲ। ଯେମିତିକି ତ୍ରୈଲୋକ୍ୟ ବାବୁ କହୁଥିଲେ, ତାଙ୍କୁ ବର୍ତ୍ତମାନ ସେ ଗୋରୁମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଯୋଉ ରେସ୍କ୍ୟୁ କରାଯାଉଛି ବା ସେମାନଙ୍କୁ ପାଣିରେ ପାଣିରେ ଅଣାଯିବ, ଯାହା ତ୍ରୈଲୋକ୍ୟ ବାବୁ କହୁଥିଲେ, କାରଣ ଆଉ କିଛି ବାଟ ନାହିଁ। 20ରୁ ଅଧିକ ଗୋରୁ ପଲ ସେମାନେ ଗତକାଲିଠୁ ଫସି ଯାଇଛନ୍ତି, କାରଣ ଜଳସ୍ତର ବଢିଲା, ହୀରାକୁଦରେ ଗେଟ୍ ଖୋଲିଲା, ଏପଟେ ତ୍ରିଶୁଳିଆରେ ପାଣି ବଢିଲା, ଯୋଉ କାଠଯୋଡ଼ି ପଠାରେ ଯେହେତୁ ବର୍ତ୍ତମାନ ଫସିଛନ୍ତି, ସେମାନଙ୍କୁ ଗୋଟିଏ ବାଟ କି ସେମାନେ ପହଁରି ପହଁରି ଗୋଟିଏ ଟ୍ରାକରେ ସେମାନେ ଆସିବେ, ଯୋଉଟା କି ଅସୁବିଧା ମଧ୍ୟ, କାରଣ ଯେହେତୁ ଦୁବେନ୍ଦୁ ଆମ ସହିତ ଏନେଇ ଅଧିକ ଯୋଡ଼ି ହେଉଛନ୍ତି ଅପଡେଟ୍ ଦେବା ପାଇଁ। ଦୁବେନ୍ଦୁ, ଯାହା ତ୍ରୈଲୋକ୍ୟ ବାବୁ କହିଲେ ସେମାନଙ୍କୁ ପାଣିରେ ପାଣିରେ ଅଣାଯିବ, ଯେହେତୁ ଆମେ ଜାଣିଛେ ଗାଈ ମାନେ ଭଲ ସୁଇମର ମଧ୍ୟ, ତ୍ରୈଲୋକ୍ୟ ବାବୁ କହିଲେ ପାଣିରେ ପାଣିରେ ସେମାନଙ୍କୁ ଟ୍ରାକ୍ କରି ଗାଇଡ୍ କରି ଅଣାଯିବାର ସେ ଯୋଉ ଚ୍ୟାଲେଞ୍ଜ ରହିବ, ବା ବର୍ତ୍ତମାନ ସେଠୁ କ'ଣ ଅପଡେଟ୍ ଆପଣ ଦଉଛନ୍ତି?
ପାଖାପାଖି ନଦୀ ଭିତରୁ 2 କିଲୋମିଟର ପର୍ଯ୍ୟନ୍ତ ଯୋଉ ରହିଛନ୍ତି ଗୋରୁ ପଲ, ସେମାନେ ଭାସିକି ଆସିଲାଣି ଏବଂ ଅଗ୍ନିଶମ ବିଭାଗର ଯୋଉ ଟିମ୍ ରହିଛି ସେମାନଙ୍କୁ ନଦୀରେ ପହଁରେଇକି ଆଣୁଛନ୍ତି। କିନ୍ତୁ ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ, ଯେହେତୁ ନଦୀର ସୁଅ ଅଧିକ ଅଛି ଏବଂ ଯଦିଓ ଗାଈମାନେ ପହଁରା ଜାଣିଛନ୍ତି, କିନ୍ତୁ ବଡ କଥା ହଉଛି ସେମାନଙ୍କୁ ଦୀର୍ଘ ବାଟ ଧରିକି ସେମାନେ ନଦୀ ଭିତରେ ଆସି ସାରିଲେଣି ଏବଂ ଗୋଟିଏ ଦୁଇଟି ଯୋଉ ରହିଛନ୍ତି ଗାଈ, ସେମାନେ କୂଳ ପାଖାପାଖି ବର୍ତ୍ତମାନ ପହଞ୍ଚିବା ପାଇଁ ହେଇଗଲେଣି। ଏବଂ କିନ୍ତୁ ବଡ ଯୋଉ ଦଳଟି ରହିଛି ସେ ଦଳଟି ବର୍ତ୍ତମାନ ଖାନନଗର ପାଖାପାଖି ପହଞ୍ଚିଗଲାଣି। ଅର୍ଥାତ୍ ଆପଣ ଅନୁମାନ କରନ୍ତୁ, ତ୍ରିଶୁଳିଆ ବ୍ରିଜ ପାଖରୁ, ନଦୀ ପଠାରୁ ବର୍ତ୍ତମାନ ଖାନନଗର କାଠଯୋଡ଼ି ବ୍ରିଜ ମଝି ପର୍ଯ୍ୟନ୍ତ ସେମାନେ ଭାସିକି ଆସି ସାରିଲେଣି ଏବଂ ପଛରେ ଅଗ୍ନିଶମ ବିଭାଗ ତାଙ୍କର ବୋଟ ନେଇକି ଯାଉଛନ୍ତି ଏବଂ ଆଶା କରାଯାଉଛି ସମସ୍ତ ଗାଈ ଗୁଡିକ ସୁରକ୍ଷିତ ଭାବରେ ଉଦ୍ଧାର ହୁଅନ୍ତୁ ଏବଂ ଉପରକୁ ପହଞ୍ଚି ପାରନ୍ତୁ। କିନ୍ତୁ ଟିମ୍ ଲାଗିଛନ୍ତି, ଏବେ ବି ଗାଈ ଯୋଉ ରହିଛନ୍ତି ପଲ, ସେମାନେ ନଦୀ ଭିତରେ ଭାସୁଛନ୍ତି ଏବଂ ସେମାନେ ପହଁରି ପହଁରିକି ଆସୁଛନ୍ତି। ଏବଂ ଗୋଟିଏ ଗାଈ ବର୍ତ୍ତମାନ ଯାହା ରହିଛି, ଷଣ୍ଢ ଗୋଟିଏ ରହିଛି, ସେ ଷଣ୍ଢ ବର୍ତ୍ତମାନ ପହଞ୍ଚି ସାରିଛି କୂଳରେ ଏବଂ ଇଏ ବର୍ତ୍ତମାନର ସବୁଠୁ ବଡ ଅପଡେଟ। ଏବଂ ଅନ୍ୟ ଯୋଉ ରହୁଛନ୍ତି ପଲ ରହିଛନ୍ତି, ସେ ପଲକୁ ବର୍ତ୍ତମାନ ବି ସୁଦ୍ଧା ଅଗ୍ନିଶମ ବିଭାଗର ଟିମ୍ ସେମାନେ ତାଙ୍କୁ କୂଳକୁ ନବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ମୋଟାମୋଟି ଆମେ ଯଦି ଦେଖିବା, ପ୍ରୟାସ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଏବେ ବି ସୁଦ୍ଧା ନଦୀ ଭିତରେ ସେମାନେ ସମସ୍ତେ ପହଁରୁଛନ୍ତି ଏବଂ ତାଙ୍କ ପଛରେ ଟିମ୍ ରହିଛନ୍ତି। ତେଣୁ ଇଏ ବଡ ଅପଡେଟ ବର୍ତ୍ତମାନ ଆମେ କହିପାରିବା ଏବଂ ସମସ୍ତ ଯାହା ପ୍ରୟାସ ରହିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଅନେକ ସମୟରେ ଯେତେବେଳେ ବନ୍ୟା ପାଣି ହୁଏ, ଗାଈ ଗୋରୁ ମାନେ ସେମାନେ ଭାସିକି କିଛି ବାଟ ଯାଇକି ପହଞ୍ଚିକି ସେମାନେ ସୁରକ୍ଷିତ ଭାବରେ ଉପରକୁ ଯାଇ ପଳେଇ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହଉଛି, ଯେତେବେଳେ ବୋଟ ତାଙ୍କ ପଛେ ପଛେ ଯାଉଛି ଏବଂ ସେମାନଙ୍କୁ ଘଉଡାଇକି ବା ଅଡେଇ ଅଡେଇକି ନିଆଯାଉଛି, ତ ଆଉ କିଛି ବାଟ ଯଦି ସେମାନେ ପଳେଇ ଆସନ୍ତି, ହୁଏତ ପାଖାପାଖି 100ରୁ 150 ମିଟର ଯଦି ପଳେଇ ଆସନ୍ତି, କୂଳକୁ ପଳେଇ ଆସନ୍ତି, ତାହେଲେ ସେ ଖାନନଗର ବ୍ରିଜ ପାଖାପାଖି କୂଳରେ ସେମାନେ ଲାଗିଯିବେ। କିନ୍ତୁ ଯେହେତୁ ସେମାନେ ତାଙ୍କୁ ପଛରେ ଅଛନ୍ତି ବୋଟ ନେଇକି ଏବଂ ଗାଈ ଗୁଡିକ ନଦୀରେ ଦୀର୍ଘ ବାଟ ଧରିକି ଆସିଗଲେଣି, ତେଣୁ ଇଏ ଗୋଟେ ବଡ କଥା ବର୍ତ୍ତମାନ ସେମାନେ କିଭଳି ଭାବରେ ସୁରକ୍ଷିତ ହେଇକି ଉପରକୁ ପହଞ୍ଚିବେ। ତେଣୁ ଅପରେସନ ବର୍ତ୍ତମାନ ଚାଲିଛି ଏବଂ ଆଉ କିଛି ସମୟ ପରେ ଆଶା କରାଯାଉଛି ହୁଏତ ସେମାନେ ପାଖାପାଖି ଯଦି ନଦୀ ଆଉ ପଠା ଥିବ କୂଳରେ ସେଠି ଲାଗି ଯାଇପାରନ୍ତି, କିମ୍ବା ଖାନନଗର ପଟକୁ ଯଦି ସେମାନଙ୍କୁ ଅଡା ଯାଇକି ଅଣାଯାଇ ପାରନ୍ତା, ସେମାନେ ନଦୀ ଭିତରକୁ ଦେଇକି କୂଳକୁ ମଧ୍ୟ ପଳେଇ ଆସିପାରନ୍ତେ।
ତ ଦୁବେନ୍ଦୁ, ଯାହା ଆପଣ ଅପଡେଟ୍ ଦଉଛନ୍ତି, ଗୋଟିଏ ଷଣ୍ଢ କୂଳରେ ପହଞ୍ଚି ସାରିଲାଣି, ଇଏ ଗୋଟେ ଭଲ ଖବର। କିନ୍ତୁ ବାକି ଯୋଉ ପୁରା ଦଳଟି ରହିଯାଇଛନ୍ତି, ଆଉ ଦୀର୍ଘ ବାଟ ସେମାନେ ଆସି ସାରିଲେଣି ପହଁରି ପହଁରିକି, ନଦୀର ଜଳସ୍ତର ମଧ୍ୟ ରହିଛି ବର୍ତ୍ତମାନ ଅଧିକ ରହିଛି, ତାରି ଭିତରେ ଏଇ ଗୋରୁପଲ ଆସିବା କେତେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ଯଦିଓ ସେମାନେ ଭଲ ସୁଇମର ବୋଲି ତ୍ରୈଲୋକ୍ୟ ବାବୁ କହିଲେ, କିନ୍ତୁ ଜଳସ୍ତର ଯେତେବେଳେ ଅଧିକ ରହୁଛି, ସେମାନେ ପାଣି ଭିତରେ ଏତେ ବାଟ ପହଁରିକି ଆସିଲେଣି, ଅନୁମାନ କେତେ ବାଟ ପହଁରି ସାରିଲେଣି, ଆହୁରି କେତେ ବାଟ ଅଛି କୂଳରେ ଲାଗିବା ପାଇଁ ଏମାନଙ୍କର?
ଦେଖନ୍ତୁ, ଯାହା ବର୍ତ୍ତମାନର ସ୍ଥିତି ରହିଛି, ସେମାନେ ନଦୀ ଭିତରେ ବି ଏବେ ଅଛନ୍ତି, ମଝି ନଈରେ ଅଛନ୍ତି, ଦୁଇ କଡ଼ରେ କୂଳ ରହିଛି ଯଦିଓ, କିନ୍ତୁ କୂଳକୁ ଯିବା ପାଇଁ ସେମାନଙ୍କୁ ଯୋଉ ରାସ୍ତା ବା ଦେଖେଇବା କଥା ସେ ବ୍ୟବସ୍ଥା ମଧ୍ୟ ଅଗ୍ନିଶମ ବିଭାଗ କରୁଛି। କିନ୍ତୁ ଯେହେତୁ ଦୀର୍ଘ ବାଟ ଧରିକି ସେମାନେ ଆସିଗଲେଣି, ପାଖାପାଖି 2ରୁ 2.5 କିଲୋମିଟର ପର୍ଯ୍ୟନ୍ତ ନଦୀ ଭିତରେ 2 କିଲୋମିଟର ପର୍ଯ୍ୟନ୍ତ ପଳେଇ ଆସିଲେଣି, ହୁଏତ ସେମାନଙ୍କର ଯୋଉ ରହିଛି ଷ୍ଟ୍ରେନ୍ଥ ରହିଛି, ସେ ଷ୍ଟ୍ରେନ୍ଥ ଯେମିତି ନ କମିଯାଉ ୟାକୁ ମଧ୍ୟ ଦୃଷ୍ଟି ଦେବା ଦରକାର ଅଗ୍ନିଶମ ବିଭାଗ। ଯେହେତୁ ପାଖାପାଖି କୌଣସି ଅଞ୍ଚଳକୁ ସେମାନଙ୍କୁ ଅଡେଇକି ନେଇକି ଉଠେଇଦେଲେ ହୁଏତ ସେମାନେ ସୁରକ୍ଷିତ ଭାବରେ ଉଠିକି ଚାଲି ଯାଇ ପାରନ୍ତେ। କିନ୍ତୁ ପ୍ରଚେଷ୍ଟା ଏବେ ଜାରି ରହିଛି, ଏବେ ବି ସେମାନେ ନଦୀ କୂଳକୁ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି।
ଏବଂ ଯୋଉ ଟିମ୍ ରହିଛନ୍ତି ସେ ଆପ୍ରାଣ ଉଦ୍ୟମ ମଧ୍ୟ କରୁଛନ୍ତି। ଏବେ ବି ଆମେ ଦେଖୁଛୁ ଯୋଉ ସ୍ଥାନରେ ବର୍ତ୍ତମାନ ଥିଲେ ସେମାନେ ଆହୁରି 100 ମିଟର ତଳକୁ ଖସିଗଲେଣି ଏବଂ ପହଁରି ପହଁରିକି ସେମାନେ ଯାଉଛନ୍ତି। ଆଶା କରାଯାଉଛି ହୁଏତ ଆଉ କିଛି ସମୟ ଲାଗିବ, କିନ୍ତୁ ସବୁ ଯୋଉ ରହିଛନ୍ତି ଗୋରୁପଲ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଯିବା ପାଇଁ ଆମେ ଆଶା କରୁଛୁ।
ଦୁବେନ୍ଦୁ, ଏଠି ବଡ଼ କଥା ଯେମିତି ଆପଣ କହିଲେ, ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଜଳସ୍ତର ଅଧିକ ରହିଛି, ତାରି ଭିତରେ ପହଁରି ପହଁରି ଏ ଗୋରୁପଲ ଆସୁଛନ୍ତି, ଯୋଉଟା ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ପଛପଟରେ ଅଗ୍ନିଶମ କର୍ମଚାରୀ ମଧ୍ୟ ସେମାନଙ୍କୁ ଘଉଡ଼ଉଛନ୍ତି, କିନ୍ତୁ ସେମାନେ ପୁରା ନଦୀ ଅତିକ୍ରମ କରି ଗୋଟିଏ ସାଇଡ୍ରେ ବା ଗୋଟେ କୂଳରେ ପହଞ୍ଚିବା ବେଳକୁ କେତେ ସୁରକ୍ଷିତ ରହିଥିବେ ବା ସେମାନଙ୍କ ଭିତରେ କେତେ ଷ୍ଟ୍ରେନ୍ଥ ଥିବ, କାରଣ ଏତେ ବାଟ ସେମାନେ ପହଁରୁଛନ୍ତି ଏକା ସମୟରେ ଏବଂ ଜଳସ୍ତର ଏ ସମୟରେ ଅଧିକ ରହିଛି। ୟାକୁ ନେଇକି ଯୋଉ ପାଖ ଯୋଉ ବାକି ଯୋଉ ଅଗ୍ନିଶମ କର୍ମଚାରୀ କୂଳରେ ଅଛନ୍ତି ସେମାନଙ୍କର କ'ଣ କହିବା କଥା?
ଦେଖନ୍ତୁ, ବର୍ତ୍ତମାନ ତ ପାଖାପାଖି ଯୋଉ ସ୍ଥାନରୁ ସେମାନେ ଆସିଥିଲେ ରେସ୍କ୍ୟୁ ଅପରେସନ କରିବା ପାଇଁ ବୋଟ ନେଇକି ଆସିଥିଲେ, ସେ ସ୍ଥାନ ଠାରୁ ଯଥେଷ୍ଟ ଦୂରରେ ବର୍ତ୍ତମାନ ଅଛନ୍ତି ଯୋଉ ଟିମ୍ ଅଛି ଏବଂ ଗୋରୁପଲ ମଧ୍ୟ ଅଛନ୍ତି। ଏବଂ କାଠଯୋଡି ବ୍ରିଜ ଯୋଉ ରହିଛି, ଏନ୍ଏଚ୍ ଜାତୀୟ ରାଜପଥ ଉପରେ ଯୋଉ ବ୍ରିଜ ରହିଛି, ସେଇ ବ୍ରିଜ ପାଖାପାଖି ବର୍ତ୍ତମାନ ପହଞ୍ଚି ଗଲେଣି। ଏବଂ ଆଉ କିଛି ବାଟ ଯଦି ସେମାନେ ଚାଲିଯାଆନ୍ତି, ସେଠି ବାଲି ମଧ୍ୟ କିଛି ବାଟରେ ଅଛି ଦେଖାଯାଉଛି, ସେଠିକି ହୁଏତ ଯାଇପାରନ୍ତି, ନଚେତ ବାଁ ପଟକୁ ଯଦି ସେମାନଙ୍କୁ ଅଡା ଯାଇପାରନ୍ତା। ତେଣୁ ନଦୀ ଭିତରେ ବର୍ତ୍ତମାନ ଇଏ ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଉପରକୁ ଯାଇପାରିବେ, ଇଏ ଏକ ବଡ ପ୍ରଶ୍ନ। କିନ୍ତୁ ପ୍ରୟାସ ତ ଜାରି ରଖିଛନ୍ତି, ଯୋଉ ପୁରା ଟିମ୍ ଯାଇଛନ୍ତି ସେମାନେ ତାଙ୍କୁ ଘଉଡାଇ ଘଉଡାଇକି ନେଉଛନ୍ତି, କିନ୍ତୁ ଯେହେତୁ ସ୍ରୋତ ଅଛି ଏବଂ ସ୍ରୋତ ସହିତ ସେମାନେ ମଧ୍ୟ ଭାସିକି ଯାଉଛନ୍ତି ଏବଂ ପାଖାପାଖି 2 କିଲୋମିଟର ସେମାନେ ଭାସିକି ଆସି ସାରିଲେଣି। ତେଣୁ ଆଶା କରାଯାଉଛି ଏମାନେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଯୋଉ ରହିଛନ୍ତି ଫାୟାର ଟିମ୍ ସେମାନେ ତାଙ୍କୁ କୂଳକୁ ନେବେ ଏବଂ ସମସ୍ତେ ଉଦ୍ଧାର ହେଇକି ଉପରକୁ ଉଠିଯିବେ।
ଦୁବେନ୍ଦୁ, ଆମର କ୍ୟାମେରା ଲେନ୍ସ ଯେତେ ବାଟ ଯାଉଛି ଆମେ ଯାହା ଦେଖିପାରୁଛେ, ଆପଣ ସେଠୁ ଚିତ୍ର ଦେଉଛନ୍ତି, ଆହୁରି କେତେ ବାଟ ଏଇ ପାଣିରେ ସେମାନଙ୍କୁ ଆହୁରି ଭାସିକି ବା ମାନେ ପହଁରିକି ଯିବାର ଅଛି, କ'ଣ ଅନୁମାନ ଆପଣ ଦେଖୁଛନ୍ତି, କରିପାରୁଛନ୍ତି?
ଦେଖନ୍ତୁ, ବାଁକୁ କୁହନ୍ତୁ ନଦୀ ମଝିରେ ବର୍ତ୍ତମାନ ସେମାନେ ଅଛନ୍ତି, ବାଁକୁ କୁହନ୍ତୁ ବା ନଦୀର ଡାହାଣ ପଟକୁ କୁହନ୍ତୁ, ଯୋଉ ପଟକୁ ସେମାନେ ଯିବାକୁ ହେଲେ ପାଖାପାଖି 200 ମିଟର ରୁ 250 ମିଟର ସେମାନଙ୍କୁ ଆହୁରି ଅତିକ୍ରାନ୍ତ କରିବାକୁ ପଡିବ। କିନ୍ତୁ ଯୋଉ ସ୍ଥାନରେ ଯିବେ ଗୋରୁପଲ ସେ ସ୍ଥାନଟି ସେଇଭଳି ହବା ଦରକାର, ସେଠି ସେମାନେ ଉଠି ପାରୁଛନ୍ତି କି ନାହିଁ, ସେଠି ସେ ସ୍ଥାନ ଅଛି କି ନାହିଁ ସେଭଳି ଭାବରେ ଯେ ଉଠିକି ସେମାନେ ଯାଇପାରିବେ, ଇଏ ନେଇକି ମଧ୍ୟ ବ୍ୟବସ୍ଥା ହବା ଦରକାର, ସେ ଥିବା ଦରକାର। କିନ୍ତୁ ଏମାନଙ୍କୁ ନିଆଯାଉଛି, ଗୋଟିଏ ଜାଗାକୁ ନିଆଯାଉଛି ଯୋଉଠିକି ସେଫ ଜୋନକୁ ସେମାନେ ସୁରକ୍ଷିତ ଭାବରେ ଯାଇପାରିବେ, ସେଇ ବ୍ୟବସ୍ଥା ମଧ୍ୟ ଅଗ୍ନିଶମ ବିଭାଗ ବର୍ତ୍ତମାନ କରୁଛି ଏବଂ ତାଙ୍କ ପଛରେ ଯାଉଛି। ଯଦିଓ 100 ମିଟର 50 ମିଟର ପାଖାପାଖି ଦୂରରେ ବୋଟଟି ରହିଛି ଏବଂ ଗାଈ ପଲ ବର୍ତ୍ତମାନ ଭାସିକି ଯାଉଛନ୍ତି, ପହଁରିକି ଯାଉଛନ୍ତି ପାଖାପାଖି ସେ ବ୍ରିଜ।
ବିଲକୁଲ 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 ଦୁବେନ୍ଦୁ, ଆମେ ଦେଖୁଛେ ମଧ୍ୟ ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଗୋଟିଏ ଷଣ୍ଢ କୂଳକୁ ପହଞ୍ଚି ସାରିଲେଣି, ବାକି ଯୋଉ ଗୋରୁପଲ ରହିଛନ୍ତି ସେମାନଙ୍କୁ ଘୋଡ଼ା ଯାଉଛି ଏବଂ ଏ ଭିତରେ ଆମେ ଅପଡେଟ୍ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଦେବା। ଦୁବେନ୍ଦୁ, ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଯୋଉ ଚିତ୍ର ଆମେ ଦେଖାଉଛେ ଇଏ ହେଉଛି ତାଜା ଚିତ୍ର ବା ଦୁବେନ୍ଦୁ ଯୋଉ ଅପଡେଟ୍।